ସେ ମିଟିଂ ଥିଲା ବୋଲିକି ଡାକିଲେ, ଏମାନେ ଯାଇଥିଲେ ମିଟିଂ ପାଇଁ। ମିଟିଂରୁ ମିଲ୍କୁ ଡକାଗଲା। ମିଲ୍ରୁ ଡକେଇକିରି ସେଇଠି ଆଗରୁ ପ୍ରି ପ୍ଲାନ୍ କରିକିରି ରଖିକିରି ଆମ ପିଲାମାନଙ୍କୁ ମାଡ଼ ମରା ହେଇଛି। ତାହିଁରୁ ବି ଗାଡ଼ି ଗୁଡ଼ାକ ଭଙ୍ଗା ରୁଜା କରି ଚୁନଚୁନା ବି କରିଦେଇଛନ୍ତି, ଆପଣମାନେ ଦେଖିପାରିବେ ସେଇଟା। ସେଥିପାଇଁ ଏମାନେ ଏଇଟା ପ୍ରି ପ୍ଲାନ୍ କରିକିରି କରିଛନ୍ତି। ତାହିଁରେ ଆମର ଜୟପୁର ଲରି ଓନର୍ସ ଆସୋସିଏସନ କିଛି ନାହିଁ। ଯେଉଁମାନେ ବି କହୁଛନ୍ତି ଯେ ମୋର ତା ଭିତରେ ଇନଭଲ୍ଭ ଅଛି, ମୁଁ ଶାନ୍ତିପ୍ରିୟ ଲୋକ, ମୁଁ କେବେ ବି ଚାହିଁବିନି କେଉଁଠି ଝଗଡ଼ା ହେଉ କି ଇଏ କରୁ। ଝଗଡ଼ା ପାଇଁ ତ ଆମେ କେବେ କାହାକୁ ପ୍ରୋତ୍ସାହନ ଦେଇନୁ କି ଦେବୁନି। ମିଟିଂ ପାଇଁ ଡାକିକିରି ଯେଉଁ ମାଡ଼ ମରେଇଛନ୍ତି ଏମାନେ ସବୁ, ସେଥିପାଇଁ ଆମେ ବି ଗୋଟେ ଏଫଆଇଆର୍ ଦେଉଛୁ। କାଲିଠୁ ଆମ ତିନିଟା ପିଲାକୁ ପୋଲିସ ଅଟକ ରଖିଛି, ପ୍ଲସ୍ ଗୋଟେ ପିଲା ଏତେବେଳେ ଯାଏଁ ଦୁଶୁନାହିଁ, ନିଖୋଜ ଅଛି। କାଲି ରାତିଠୁ ଆଜି ଯାଏଁ ସେ ଦେଖାଯାଉନି। ଆ ବିରୋଧରେ ଆମେ ବି କେସ୍ ଦେବା ପାଇଁ ଯାଉଛୁ। CCTV footage ଆପଣମାନେ ଦେଖିଥିବେ ଯେ ସେଠି ମାଡ଼ ମାରିବାଟା ଦେଖାଯାଉନାହିଁ, ଗହଳି ହେଇକରି ଡିସ୍କସନ୍ ହେବାଟା ଦେଖାଯାଉଛି। ଆଉ ସେମାନେ ଯେଉଁଟା ମାରିଛନ୍ତି, ଯେଉଁ ଗାଡ଼ି ଗୁଡ଼ାକ ଭଙ୍ଗା ଭଙ୍ଗି କରି ଆମ ପିଲାମାନଙ୍କୁ ଯେଉଁ ମାରିଛନ୍ତି, ସେଇଟାକୁ ସେମାନେ ଦେଖାଉନାହାନ୍ତି। ତାର ଉଦ୍ଦେଶ୍ୟ କ'ଣ ଅଛି? ଇଣ୍ଟେନ୍ସନାଲି ପ୍ଲାନିଂ ୱେରେ ସେଇଟା କରି।
କାରଖାନା କରିଗଲେ, ଆମ ପିଲାକୁ ମାଡ଼ ମାରିଗଲେ। ତା ପ୍ରତିବାଦରେ, ତା ପ୍ରତିବଦଳରେ ଜୟପୁରର ନରି ମହାନ୍ତି, ଯେଉଁ ଲରି ଓନର ଆସୋସିଏସନ ସମ୍ପାଦକ, ଯେଭଳି ଭାବେ ଷ୍ଟେଟମେଣ୍ଟ ଦେଉଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏକ ଜନପ୍ରତିନିଧି ହୋଇ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଏଭଳି ଯେଉଁ ମନ୍ତବ୍ୟ ଦେଉଛନ୍ତି, ଜୟପୁର ଆଉ ବୋରିଗୁମ୍ମା ପ୍ରତି ଯେଉଁ ଫିଲିଙ୍ଗସଟା କ୍ରିଏଟ୍ କରୁଛନ୍ତି। ସବୁବେଳେ ବୋରିଗୁମ୍ମା ଲୋକ ଶାନ୍ତିପ୍ରିୟ, ନିଷ୍କପଟ, ସରଳ ଲୋକ ହେଇଥିବାରୁ ଆମେ ସବୁବେଳେ ସମ୍ମାନ ଦେଉଛୁ ଜୟପୁର ଲୋକଙ୍କୁ। କିନ୍ତୁ ସେମାନେ ଭାବୁଛନ୍ତି ଆମେ ହିଁ ବଳବାନ, ଆମେ ସବୁବେଳେ ଡମିନେଟ୍ କରି ରଖିବୁ। ଆମେ ବର୍ତ୍ତମାନ ଯାଏଁ ସହିଯାଉଛୁ, କିନ୍ତୁ ଘରେ ପଶି, ମିଲରେ ପଶି, ବ୍ୟବସାୟ ଅନୁଷ୍ଠାନରେ ପଶି ଯେଉଁ ମାଡ଼ ମାରୁଛନ୍ତି ତା ଆଗାମୀ ଦିନରେ ଆଉ ସମ୍ଭାଳି ହେବନି। କିଭଳି ଭାବେ ବ୍ୟବହାର ତାଙ୍କୁ ଦରକାର, କିଭଳି ଭାବେ ବ୍ୟବହାର ଦରକାର, ଯେହେତୁ ସରଳତା ଆମର ନିଷ୍କପଟତା ଯେଉଁ ସେମାନେ ଇଏ କରୁଛନ୍ତି, ମିଥ୍ୟା କଥା କହି ଫାଙ୍କା ଆବାଜ ଦେଇ ଯେଉଁ ଇଏ କରୁଛନ୍ତି, ଯେଉଁ ରାଜନୀତିକରଣ କରୁଛନ୍ତି, ତାକୁ ଆମେ ଘୋର ବିରୋଧ କରିବୁ। ଯଦି ସିଏ ଆଗାମୀ ଦିନରେ ଏଭଳି ମନ୍ତବ୍ୟ ଦିଅନ୍ତି, ତାହେଲେ ଜୟପୁର ବୋରିଗୁମ୍ମା ଭିତରେ ବହୁତ ଫିଲିଂ କ୍ରିଏଟ୍ କରିବେ ଏବଂ ବୋରିଗୁମ୍ମା ଲୋକ ଉଚିତ ଜବାବ ଦେଇପାରିବେ।